ସକାଳୁ ସକାଳୁ ବୋଉ ତାର ବସିକି ମାଛ କାଟିବା ଆରମ୍ଭ କରିଦେଲାଣି। ଏଇଟା ଭାକୁର ମାଛ ନା?
ଭାକୁର ବା। ରୋହି ଆଣିଥିଲେ ଅଧିକ ମାଛ ହେଇଥାନ୍ତା, ଭାକୁର ଗୁଡ଼ା।
ଭାକୁର ମାଛ ମୁଣ୍ଡଟା ଭଲ ଲାଗେ ନା ଖାଇବାକୁ, ସେଥିପାଇଁ ଆଣିଛନ୍ତି ଆଉ।
ମାଛ କମ୍ ବାହାରିବ।
ଭାକୁରର ଗୋଟେ ବି ଟେଷ୍ଟ ହବ ସେ। ଛାତ ଉପରେ ଆଜି ଦେଇ କହିଛୁ ପଖାଳ ଖିଆ ହବ ବସିକି ଆଉ। କୁହୁଡ଼ି ତ 9ଟା 10ଟା ଯାଏଁ ଛାଡ଼ୁନି।
କାଲି ଦିନ ଖରା ହେଇଛି।
ଛାତରେ ପୋଇ ହେଇଛି, ପୋଇ ଖଣ୍ଡେ ଏଇଠୁ ନେଇଯିବ କାଟିକି ଆଉ। ଏଇଠି ବଢ଼ିଆ କଞ୍ଚା ଲଙ୍କା ଛୋଟ ଗଛଟାରେ ପୁରା ପେନ୍ଥା ପେନ୍ଥା ଏଇଭଳି ପଡ଼ିଛି। ବୋଉ ଏଇଠି ପୋଇ ଲଗେଇଥିଲା। ଏ କଷି ପୋଇ ପତ୍ର ପକେଇଦେ, ଏଇ ଯୋଉ ମୋଟା ପୋଇର ଏଇ ଯୋଉ ନାଡ଼ ଖାଲି ପକେଇଦେବୁ।
ପୁରା ଏକଦମ ପରିଷ୍କାର।
ଆକୁ ଟିକେ ଉଷୁମ କରିଦେଇକି ଲଙ୍କା ରସୁଣ ଦେଇକି ଧନିଆ ପତ୍ର ଦେଇକି ଏଇ ଶିଳରେ ଦରଦରା କରି ବାଟି କହୁଥିଲୁ।
ଛୋଟ ଛୋଟ ଯୋଉ କୁତି ବେଙ୍ଗ ଥାଏ, ସେଗୁଡା ଟିକେ ଧ୍ୟାନ ରଖିବାକୁ ପଡିବ।
ବୋଉ ତାର ସକାଳୁ ସକାଳୁ ପୋଇ ଶୁଖୁଆ ଚୁଚୁଡ଼ା କରିସାରିଲାଣି। ଓହ, ବାସ୍ନାରେ ତ ଭୋକ ଲାଗୁଛି ଆଉ। ପୋଇ ସାରୁ ପଡ଼ିଛି ବା, ସାରୁ ପଡ଼ିଛି। ପୋଇ ସାରୁ, ପୋଇ କଢ଼ ବୋଧେ ନା? କଢ଼ ସାରୁ ପଡ଼ି ଗରମା ଗରମ ଚୁଚୁଡ଼ା ହେଇସାରିଲାଣି। ଆଉ ମାଛ ଭଜା ହେଉଛି। ମାଛ କଟା ହେଇଛି, ମାଛ ଭଜା ହେଇନି, ମାଛ ଭଜା ହବ। ଚୁଡ଼ା ଗୁଣ୍ଡି ଆମର ଭଜା ହେଉଛି। ଏଇଟା ଚୁରା ହବ। ଏଇଟା ଧନିଆ ପତ୍ର ଲଙ୍କା ଦିଆ ହେଇକି ଚୁରା ହବ। ଛାତ ଉପରେ ଆଜି ଗରମା ଗରମ ପଖାଳ ବାଡ଼ା ହବ। ପଖାଳ ଭାତରେ ଟିକେ ଉଷୁମ ପାଣି ମିଶାଇ ଦେବା, କାରଣ ବହୁତ ଥଣ୍ଡା ହେଇଛି। ସେଇଟା ଦେଇଦିଏ, ମୁଁ ଶିଳରେ ଚୁରିବି। ଦେଇ କହିଲା ତାକୁ ଗ୍ରାଇଣ୍ଡରରେ ପକେଇବୁନି। ହଁ, ଗ୍ରାଇଣ୍ଡରରେ ପକେଇବୁନି, ସେ ପୁରା ପ୍ଲେନ୍ ହେଇଯିବ। ଶିଳରେ ଦରଦରା।
ଦେହରେ ବୁଲେଇବୁ।
ନା, ଟିକେ ଟିକେ ହେଲେ ଭଲ ହବ। ଆଉ ମାଛ ଭାଜୁଥା, ମୁଁ ଟିକେ ଏଇଟା କରିଦେ। ଏଇଠି ଆମର ବିଲାତି ଧଣିଆ ହେଇଛି। ଏଇଟା ଆମକୁ ସବୁ ସିଜିନରେ ମିଳିଯାଏ। ଏଇଟା ମଞ୍ଜି ପଡ଼ି ଗୋଟେରୁ କେତେ ଗଛ ହେଇଗଲାଣି। ବୋଉ ଆଣି କେଉଁଠି ଲଗେଇଥିଲା। ମାଛ ପୁଣ୍ଟି ପକେଇଛୁ?
ରଖିଦେବା।
ଜଲ୍ଦି ଭାଜି ଦେ, ସ୍ୱସ୍ତିକାକୁ ଭୋକ ଲାଗିଲାଣି।
ହେଇ ବା, ହେଇ ଭଜା ହେଇଗଲା, ତମେ ଭାତ ନବୁ।
ହଁ, ଆମେ ଯାଉଛୁ ପଳେଇ ଛାତ ଉପରକୁ, ସେଠି ଖରା ପଡ଼ିଛି। ଓଲଟେଇ ଦେ ସବୁ।
ହେଇଗଲାଣି।
ହୁଁ।
ଯା ଚୋରି।
ଖାଇବା ସମୟରେ ମୋବାଇଲଟା ରଖ, ନହେଲେ ଖାଇପାରିବୁନି। ଏଇଠୁ ଲଙ୍କା ଦିଟା ଆଣିଲୁ। ଲଙ୍କା, ଲଙ୍କା, ଲଙ୍କା ଦିଟା ଆଣେ ଏଇଠି।
ଲମ୍ବା ଲମ୍ବା ଲମ୍ବା।
ହୁଁ, ଟାଣ ଟାଣ, ବଡ଼ ବଡ଼ ଦେଖି ଆଣେ, ବଡ଼ ବଡ଼ ଲଙ୍କା ଆଣେ। ହୁଁ।
କେତେଟା?
ଦିଟା, ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହୁଁ। ଲୁଣ ବାହାର କର, ଲୁଣ। ଭାତରେ ଲୁଣ ପଡ଼ିଛି?
ନା, ପଡ଼ିନି।
ଆଣିଛି, ଆଣିଛି, ଆଣିଛି ଲଙ୍କା। ହେଇ ଲଙ୍କା ଆଣିଛି, ଏଇଟାକୁ ବାଢ଼େ।
ଏଇଟା କଣ ମାଛର?
ସେଟା ମୋର ପୁଣ୍ଟି। ଏଇଠି ଆମର ସ୍ପେଶାଲ ଚୁଡ଼ା ଗୁଣ୍ଡି ଶୁଖୁଆର ଗୁଣ୍ଡ। ଆଉ ଏଇଟା ତ ପୋଇ ଶୁଖୁଆ। ସ୍ୱସ୍ତିର ତ ଏଇଟା ଫେଭରେଟ ଆଉ। ହୁଁ।
ଚୁଡ଼ା ସାରୁ।
ଖାଇସାରିଲେ ଗାଡ଼ି ନହେଲେ ଥଣ୍ଡା।
ଦେଖ, ମୋ ଟା ହଉଥିଲା ଠିକ, ପଖାଳ ଖାଇଲା ସମୟରେ ପଳେଇଗଲା।
ଭାତ ଫିନିଶ କର, ମୋବାଇଲ ରଖ।
ସେ ଲଙ୍କାଟା ଦଳି ଦେ, ସେ ଲୁଣଟାକୁ।
ଭାତ ଖା। କଣ୍ଟା ଦେଖି ଖାଉ ଦବୁ। ଶୁଖୁଆଟା ପୁରା ମ୍ୟାସ୍ କରୁଛି ଆଉ।
ସ୍ୱସ୍ତି, ମାମୁଁ ଘରୁ ଏଇଥିପାଇଁ ବେଶୀ ମିସ୍ କରୁଥିବୁ ନା, ଶୁଖୁଆ ସିଜିନ୍ ହେଲେ।
ଜମା ଭାତ ଖାଉନି। ଭାତ, ଭାତ ଖା। ଜମା ଭାତ ଖାଉନି। ମୋବାଇଲ କାଟ।
ହୁଁ।
ଦେବ, କିଛି କହିଦିଅ ଦେବ। ଶିବାଙ୍ଗୀ କେତେ କଥା କହୁଛି। ମୋବାଇଲ ଦେଖ ପୁରା। କଣ୍ଟା ଦେଖି ଖାଉଛୁ ତ? ଭାତ ଜମା ଖାଉନୁ ଆଉ।
ଏଇ, ମାମା ଘରେ ଛାତ ଉପରେ କେବେ ଖାଇଛୁ ପଖାଳ ଏମିତି? ବେବ, ଖାଇଛୁ ନା? ହୁଁ।
ମୋବାଇଲ ବିଜି ସେ।
ଲଙ୍କା ଏପଟରେ ଦଳି ଦେ। ଏ ପିଲାଙ୍କର ଏପଟକୁ ରଖି ଆମର ଟିକେ ଲଙ୍କା ଦଳି ଦେ।
ଖାଇବୁ।
ହୁଁ।
ରାଗୁଆ ରାଗୁଆ ଟିକେ ନହେଲେ ରାଗ।
ହୁଁ।
ସେ ପଟକୁ ଖା। ମୁଣ୍ଡ ଯୋଉ ଗୋଟେ ଗୋଟେ ପଡ଼ିଯାଇଛି, ରସ ରସ ଲାଗୁଛି ଭାତ।
ତୋର ଭାତ ଖଣ୍ଡିଆ ହିଁ ହଉନି, ମୋବାଇଲ ଭିତରେ ପଶିଯାଇଛି। ଏଇ ହୁଁ।
ବହୁତ ଟେଷ୍ଟି ଅଛି, କରିବି ବହୁତ ଟେଷ୍ଟି।
ତୋ ପାଇଁ ଆଈ ସକାଳୁ ସକାଳୁ ଏତେ ପ୍ରକାର କରିଛି, କହୁନୁ କେମିତି ହେଇଛି?
Thank you ମା।
ବୋଉ, ବୋଉ।
Thank you ବୋଉ।
ବହୁତ ଟେଷ୍ଟି।
ସେ ଆଈକି ବୋଉ ଡାକେ।
ଖାଇପାରୁନୁ, କେତେ ମାଛ ନଷ୍ଟ ନଷ୍ଟ କରିଦଉଛି।
ଫୋପାଡୁଛି।
ଫୋପାଡ଼େ ନା, ଛାଡ଼େ।
ବଢ଼ିଆ କରୁଛୁ।
ଏଇ ଭାତ ସେ ଖାଇବନି, ବଳିବ, ଖାଉନି ବୋଲି। ମୋ ଭିତରେ ଭାତ ଅଛି।
ମିଶିକି ଖାଉଛ, ଖାଇଯା।
ଚୁଡ଼ା ଖାଉନି।
ହଁ।
ଚୁଡ଼ା ଇଏ କଣ ଏଣିକି ରଖିଛି, ସେ କେମିତି ଖାଉଛି? ହଁ, ଭାତ ପାଉଛି।
ଖାଇକି ସବୁ ପ୍ଲେଟ୍ ସଫା।
ହାତ ଧୋଇକି ଶୁଖୁଆ ନେଇଯା। ବାଇଗଣ ବଢ଼ିଆ ଫଳୁଛି।
ଏଠି ବା ପାଣି ଦେଲେ ବଢ଼ିଆ ବଡ଼ ବଡ଼ ହୁଏ। ବୋଉ ଆସିପାରୁନି, ଛାତ ଇଏରେ ରହିଯାଉଛି।